ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ନୂଆ ଟ୍ରିକ୍ ମାଧ୍ୟମରେ ଆଉ ଗଣିତକୁ ଆରମ୍ଭ କରିବା ବା ଭିଡ଼ିଓଟିକୁ ଦେଖନ୍ତୁ କି OSSSC ଗଣିତ OSSSC ଯେଉଁ କଣ୍ଡକ୍ଟ କରୁଛି, ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍, ତା ଯଥା କ'ଣ ଅଛି ARI, RI, forester, forest guard ଆଉ ଫାୟାରମ୍ୟାନ୍, କନେଷ୍ଟେବୁଲ, ଏଗୁଡ଼ାକ OSSSC conduct କରୁଛି। ଯାହାକି ଆମମାନେ ଏଇ ଯେଉଁ OSSSC conduct କରୁଛି, ତାହାକୁ ବେସ୍ କରି ଆମେ ବର୍ତ୍ତମାନ କେତୋଟି ଗଣିତକୁ ସମାଧାନ କରିବା ପାଇଁ ଯାଉଛୁ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମୁଁ ଆଠଟି ଗଣିତ କୋଶ୍ଚିନ୍କୁ ଆଉ ବାହାର କରିଛି। ସେଥିରେ ଆମେ କିପରି ଭାବରେ ସଲ୍ୟୁସନ୍ ବା ସମାଧାନ କରିବା, ଧ୍ୟାନ ସହ ଦେଖନ୍ତୁ। ଯେତେବେଳେ ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚୟ ଆପଣମାନେ ଫଳପ୍ରଦ ହେବେ। ବିଶେଷ କରି ଆଉ ଏହା ହେଉଛି କ'ଣ ହେଉଛି ଆଉ ସିଓର କୋଶ୍ଚିନ୍। ଏ ଟାଇପ୍ର କୋଶ୍ଚିନ୍ ଯାକ ବା ଏ ଟାଇପ୍ର ଅନେକ କୋଶ୍ଚିନ୍ ଆସିଥାଏ। ଏ କୋଶ୍ଚିନ୍ କିମ୍ବା ଏ ଟାଇପ୍ର କୋଶ୍ଚିନ୍ କ'ଣ ଅଛି ଆସିଥାଏ। ତେଣୁ ବିଶେଷ କରି ଧ୍ୟାନ ସହିତ କୋଶ୍ଚିନ୍ଟିକୁ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଯଦି ଗଣିତ କରିବେ, ତାହେଲେ ନିଶ୍ଚୟ ଆପଣମାନେ ଫୁଲଫିଲ୍ ବା ସକ୍ସେସଫୁଲ ହେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗଣିତ ଗୋଟେ ଗୋଟେ କରିକି ଯାଉଛି। ବର୍ତ୍ତମାନ ଦେଖନ୍ତୁ ଆନ୍ସର। 1 ନମ୍ବର ଗଣିତ ଦେଖନ୍ତୁ, ବ୍ୟାପକ ସେଟ୍ ବା ଇନଭର୍ସ ସେଟ୍ ଇ ର ମୂଲ୍ୟ କେତେ ହେଲା? 1, 2, 3, 4, 5, 6, 7, 8 ଅଛି। ପୁଣି ସେଟ୍ ବି ର ମୂଲ୍ୟ କେତେ ହେଇଛି ଦେଖନ୍ତୁ। ସେଟ୍ ଏ ର ମୂଲ୍ୟ କେତେ ହେଇଛି? 1, 2, 3, 4। ସେଟ୍ ବି ର ମୂଲ୍ୟ କେତେ ହେଇଛି ନା 2, 4, 6, 8 ଦେଇଛି। ତାହେଲେ ଆମେ ସେ କ'ଣ ପଚାରିଛେ? ଆମେ ପ୍ରଥମେ ଏ ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିବା? ମାନେ ଏ ଡେଲ୍ଟା ବି ର ମୂଲ୍ୟ କ'ଣ ବାହାର କରିବା, ଏ ଡେଲ୍ଟା ବି ର ମୂଲ୍ୟ ନିର୍ଣ୍ଣୟ କରିବା। ପ୍ରଥମେ ଦେଖନ୍ତୁ, ଏ ଡେଲ୍ଟା ବି ର ମୂଲ୍ୟ କ'ଣ ସୂତ୍ର ନା A difference B union B difference A। ଏହା ଅଛି ଏ ଡେଲ୍ଟା ବି ର ସୂତ୍ର। ଏହାକୁ ଆମେ ଆଧାର କରି ବର୍ତ୍ତମାନ ଗଣିତ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଏ ର ସୂତ୍ର କ'ଣ ପଚାରୁଛି? ଏ ର 1, 2, 3, 4, 1, 2, 3, 4 ମାଇନସ୍ ବି ର ମୂଲ୍ୟ କେତେ ଦେଇଛି ନା 2, 4, 6, 8। ତାକୁ କୁଟିଳ ବନ୍ଧନ ରଖିଦେବା। ୟୁନିୟନ କୁଟିଳ ବନ୍ଧନ ଆରମ୍ଭ କରିଦେଲେ, ବ୍ରାକେଟ ଚନ୍ଦ୍ର ବନ୍ଧନ, ବି ର ମୂଲ୍ୟ କେତେ ଦେଇଛି? 2, 4, 6, 8, 2, 4, 6, 8। ବର୍ତ୍ତମାନ ବ୍ରାକେଟ ମାଇନସ୍ କେତେ ଦେଇଛି? ଏ ର ମୂଲ୍ୟ କେତେ ଦେଇଛି? ବ୍ରାକେଟ ଦିଅନ୍ତୁ। ଏ ର ମୂଲ୍ୟ କେତେ? 1, 2, 3, 4, 1, 2, 3, 4। କୁଟିଳ ବନ୍ଧନ ଆରମ୍ଭ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ କ'ଣ କଟିଯିବ। ବର୍ତ୍ତମାନ ଦେଖନ୍ତୁ, 2କୁ 2 କଟିଗଲା। ବର୍ତ୍ତମାନ ଦେଖନ୍ତୁ, 3 ନା 4 ଅଛି, 4 4 କଟିଯିବ। ବର୍ତ୍ତମାନ ଦେଖନ୍ତୁ, ଏ ସାଇଡରେ ଯାହା ରହିଲା ତାହା ହେଉଛି ଆମର ଉତ୍ତର। ବର୍ତ୍ତମାନ ଦେଖନ୍ତୁ, ଏଠି କେତେ ଆସିଲା? 1 3 ୟୁନିୟନ ଏଇଠି କ'ଣ କଟିଯିବ? ବର୍ତ୍ତମାନ ଦେଖନ୍ତୁ, ଏଠି 2କୁ 2 କଟିଗଲା। ବର୍ତ୍ତମାନ 4କୁ 4 କଟିଗଲା। ବର୍ତ୍ତମାନ କ'ଣ ଯିବ କି? 1 3 ନାହିଁ। ଏଇଟା କ'ଣ ଅଛି? 6 7। ବର୍ତ୍ତମାନ କ'ଣ ହେଲା? 6 8। ଦେଖ, ଆମେ କ'ଣ ଅଛି? ୟୁନିୟନ ବା ସଂଯୋଗ, ଯୋଗ କରିଦେବା। ବର୍ତ୍ତମାନ କେତେ ହବ? 1 3 6 8 ହଉଛି ଆନ୍ସର। ଅର୍ଥାৎ କ'ଣ ଅଛି? ଏ ଡେଲ୍ଟା ବି ର ମୂଲ୍ୟ କେତେ ହେଲା? 1 3 6 8 ହଉଛି ପ୍ରଥମ ଗଣିତର ସୂତ୍ର। ବର୍ତ୍ତମାନ ଯୋଉଟା କି ଏ ର ସୂତ୍ର। ବର୍ତ୍ତମାନ ଦେଖ, ବି ର ମୂଲ୍ୟ ଆମେ କିପରି ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ, ବି ର ମୂଲ୍ୟ କିପରି ନିର୍ଣ୍ଣୟ କରିବା। ବି ର ମୂଲ୍ୟ କେମିତି କରିବା? ବର୍ତ୍ତମାନ ଦେଖନ୍ତୁ, ବି ର ମୂଲ୍ୟ ଏଠି କ'ଣ ପଚାରିଛି? A difference B inverse. B inverse କହିଲେ ଆନ୍ସର ଦେଖନ୍ତୁ ଏଠି, ବି ଇନଭର୍ସ କହିଲେ E minus B। B inverse କହିଲେ ଇ ମାଇନସ୍ ବି କୁ ଦର୍ଶାଯାଇଥାଏ। ଇ ହେଉଛି ଇନଭର୍ସ ବ୍ୟାପକ ସେଟ୍ ମାଇନସ୍ ନିଜ ସେଟ୍, ଯାହାକୁ ଆମେ କହୁଛୁ ବି ଇନଭର୍ସ ବୋଲି କୁହାଯାଏ। ବି ର ବ୍ୟାପକ ସେଟ୍ ସୂତ୍ର କ'ଣ ଅଛି? ଇ ସେଟ୍ ମାଇନସ୍ ନିଜ ସେଟ୍, ଯାହାକି କଣ ବ୍ୟାପକ ସେଟ୍ ଦର୍ଶାଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ସୂତ୍ର କ'ଣ ଅଛି? ଏ ମାଇନସ୍ ବି ଇନଭର୍ସ ଯଦି ଆମେ ବାହାର କରିବା ବା ପ୍ରଥମ ଦେଖନ୍ତୁ, ଆମେ ବାହାର କରିବା ବି ସେଟ୍ ମୂଲ୍ୟ ବାହାର କରିବା। ବି ଇନଭର୍ସ ମୂଲ୍ୟ କହିଲେ କେତେ ହେଲା? ଇ ସେଟ୍ କେତେ ହେଲା? 1, 2, 3, 4, 5, 6, 7, 8। ଡିଫରେନ୍ସ ବି ର ମୂଲ୍ୟ କେତେ ଦେଇଛି? 2, 4, 6, 8। ବର୍ତ୍ତମାନ ଦେଖନ୍ତୁ, 2, 4, 6, 8, 2, 4, 6, 8 କଟିଗଲା। ବର୍ତ୍ତମାନ କେତେ ରହିଲା? 1, 3, 5, 7। ତା ସହ କ'ଣ ଅଛି? ବି ଇନଭର୍ସ ମୂଲ୍ୟ କରୁଛି 1, 3, 5, 7 ଆସିଲା। ବର୍ତ୍ତମାନ ଦେଖନ୍ତୁ, ଅତଏବ କ'ଣ ଅଛି? ଅତଏବ ଏ ଡିଫରେନ୍ସ ବି ଇନଭର୍ସ। ବର୍ତ୍ତମାନ ଏ ର ମୂଲ୍ୟ କେତେ ଦେଇଛି? ଏ ର ମୂଲ୍ୟ ଦେଇଛି 1, 2, 3, 4, 1, 2, 3, 4 ମାଇନସ୍ ଏଇଟା କେତେ ହେଲା? 1 3 5 7। ବର୍ତ୍ତମାନ ଦେଖନ୍ତୁ, 1 3 5 7 ଆମେ କରୁছি, ଡିଫରେନ୍ସ ବାହାର କରିଦେବା। ଡିଫରେନ୍ସ ବାହାର କରିଦେବା। ବର୍ତ୍ତମାନ କ'ଣ ହେଲା? ଏକ ମାନେ ବି ଇନଭର୍ସ ସୂତ୍ର ଅଛି, ଏଇଟା ବାହାର କଲେ। ବର୍ତ୍ତମାନ ଯୋଉ ବି ଇନଭର୍ସ ଅର୍ଥ ଇ ମାଇନସ୍ ବି ର ସୂତ୍ର ଅଛି 1 3 5 7। 1 3 5 7 ବସେଇଲେ ଏ ର ମୂଲ୍ୟ କରୁଛି 1 2 3 4, 1 2 3 4। ବର୍ତ୍ତମାନ କ'ଣ କଟିଯିବ? 3 3 କଟିଗଲା, 1 1 କଟିଗଲା। ବର୍ତ୍ତମାନ କ'ଣ ରହିବ? 5 7 ନା। ବର୍ତ୍ତମାନ କେତେ ହେଲା? 2 ଆଉ 4 ହେଉଛି ଆନ୍ସର। ବର୍ତ୍ତମାନ କ'ଣ ଅଛି? ଏ ଡିଫରେନ୍ସ ବି ଇନଭର୍ସ ସୂତ୍ର ହେଉଛି 2 ଆଉ 4। ଏଇଟା ହେଉଛି ଆନ୍ସର। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ବି ସରିଲା। ବର୍ତ୍ତମାନ ସି କୁ ଆମେ ବାହାର କରିବୁ। ବର୍ତ୍ତମାନ ସି ସେଟ୍ ସି କୁ ଆମେ କିପରି ବାହାର କରି, ଧ୍ୟାନ ସହିତ ଦେଖନ୍ତୁ। ସି କ'ଣ ବାହାର କରା? ସି ର ମୂଲ୍ୟ କ'ଣ ପଚାରିଛି? A inverse minus B, A inverse minus B ସୂତ୍ର। ବର୍ତ୍ତମାନ ଦେଖ, ଏ ଇନଭର୍ସ ମୂଲ୍ୟ ଆନ୍ସର କ'ଣ କଲେ ଆନ୍ସର? ଏ ଇନଭର୍ସ ଅର୍ଥ କ'ଣ ଅଛି? ଇ ମାଇନସ୍ ଏ। ଇ ର ମୂଲ୍ୟ କେତେ ଦେଇଛି? ଇ ର ମୂଲ୍ୟ 1 2 3 4 5 6 7 8। ଡିଫରେନ୍ସ ଏ ର ମୂଲ୍ୟ କ'ଣ ଅଛି? 1 2 3 4। ଏ ର ମୂଲ୍ୟ 1 2 3 4। ବର୍ତ୍ତମାନ କାଟି ଦିଅନ୍ତୁ, 1 2 3 4 କୁ 1 2 3 4। ବର୍ତ୍ତମାନ କଟିବ। ବର୍ତ୍ତମାନ କେତେ ହେଲା? 5 6 7 8। ଏହା ହେଉଛି କ'ଣ ଅଛି? ଏ ଇନଭର୍ସ ମୂଲ୍ୟ 5 6 7 8। ବର୍ତ୍ତମାନ କ'ଣ ଅଛି? କ୍ୱେଶ୍ଚନ ପଚାରିছে। ଅତଏବ କ'ଣ ଅଛି? ପ୍ରଶ୍ନ ଅନୁସାରେ କେତେ? A inverse minus B set. A inverse ମାନେ ବି ସେଟ୍ ଅର୍ଥ କ'ଣ ଅଛି? ଏ ଇନଭର୍ସ ମୂଲ୍ୟ କ'ଣ କେତେ ହେଇଲା ନା 5 6 7 8 ମାଇନସ୍ ବି ର ମୂଲ୍ୟ କେତେ ହେଲା ନା 2 4 6 8। ବର୍ତ୍ତମାନ ଦେଖ, ଏଠି କ'ଣ ଅଛି? 8 8 କଟିଗଲା। ବର୍ତ୍ତମାନ 6 କୁ 6 କଟିଗଲା। ବର୍ତ୍ତମାନ କ'ଣ ଲେଖା ହେଲା? 5 7। ବର୍ତ୍ତମାନ କେତେ ହେଲା? ଏ ଇନଭର୍ସ ମାଇନସ୍ ବି ର ସୂତ୍ର କେତେ ହେଲା? ଏ ଇନଭର୍ସ ମାଇନସ୍ ବି ର ମୂଲ୍ୟ କରୁଛି 5 7 ଆସିଲା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଡି ର ମୂଲ୍ୟ ଆମେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ ଧ୍ୟାନ ସହିତ, ଡି ର ମୂଲ୍ୟ ଆମେ କେମିତି ବାହାର କରୁଛୁ। ବର୍ତ୍ତମାନ ଦେଖନ୍ତୁ ଡି ର କ୍ୱେଶ୍ଚିନ୍। ଡି ର ମୂଲ୍ୟ କ'ଣ ଅଛି? A inverse intersection B inverse. ଏହାକୁ ବାହାର କଲେ କ'ଣ ହବ ଆନ୍ସରଟା? ଆନ୍ସର କ'ଣ କରୁଛେ ନା ପ୍ରଥମ ଏ ଇନଭର୍ସ ର ମୂଲ୍ୟ ବାହାର। ଏ ଇନଭର୍ସ ଅର୍ଥ କ'ଣ ଅଛି? ଇ ମାଇନସ୍ ଏ। ଇ ର ମୂଲ୍ୟ କେତେ? 1 2 3 4 5 6 7 8 ମାଇନସ୍ ଏ 1 2 3 4। ବର୍ତ୍ତମାନ 1 2 3 4 ଗଲା, 1 2 3 4 ଗଲା। ବର୍ତ୍ତମାନ କେତେ ହେଲା? 5 6 7 8। ବର୍ତ୍ତମାନ ଦେଖ, ବି ଇନଭର୍ସ ର ମୂଲ୍ୟ କେତେ ହବ ନା ବି ଇନଭର୍ସ ର ମୂଲ୍ୟ କ'ଣ ଅଛି? ଇ ମାଇନସ୍ ବି ଅର୍ଥ କେତେ ହବ? ମାନେ 1 2 3 4 5 6 7 8 ମାଇନସ୍ ବି ର ମୂଲ୍ୟ କେତେ ହେଲା? 2 4 6 8। ବର୍ତ୍ତମାନ କେତେ ହେଲା? 2 4 6 8, 8 6 4 2। ବର୍ତ୍ତମାନ କେତେ ହେଲା? 1 3 5 7। ବର୍ତ୍ତମାନ ସେ କ'ଣ ପଚାରିଛି ପ୍ରଶ୍ନ ଅନୁସାରେ? ଅତଏବ କ'ଣ ଅଛି ପ୍ରଶ୍ନ ଅନୁସାରେ? ପ୍ରଶ୍ନ ଅନୁସାରେ କେତେ ହେଲା? A inverse intersection B inverse ଆମର କ୍ୱେଶ୍ଚିନ୍ ପଚାରିଛି। A inverse intersection B inverse ମୂଲ୍ୟ କେତେ ହବ? ବର୍ତ୍ତମାନ ଏ ଇନଭର୍ସ ମୂଲ୍ୟ କେତେ ହେଲା? 5 6 7 8, 5 6 7 8 ଇଣ୍ଟରସେକ୍ସନ ବି ର ମୂଲ୍ୟ କେତେ ହେଲା? ବି ର ମୂଲ୍ୟ 1 3 5 7, 1 3 5 7। ବର୍ତ୍ତମାନ ଦେଖ, ଏଇଟା କ'ଣ ହଉଛି? 5 5 କଟିଗଲା, ସରି, କାଟିବା ନା ଏଇଟା। ଆମେ କ'ଣ ଅଛି ଦେଖିବା, ଉଭୟ ପାର୍ଶ୍ୱ କ'ଣ ସଂଖ୍ୟା ଅଛି। ବର୍ତ୍ତମାନ ଦେଖ, ଏଇଠି 5। ବର୍ତ୍ତମାନ କ'ଣ ଅଛି? ଦୁଇଟା ସଂଖ୍ୟା ଅଛି। ବର୍ତ୍ତମାନ ଗୋଟେ 5 ସଂଖ୍ୟା ଅଛି, 5 ରଖିବା। ବର୍ତ୍ତମାନ ଦେଖନ୍ତୁ, 5 7 ଗୋଟେ ସଂଖ୍ୟା ଅଛି। ଆଉ ତାପରେ କ'ଣ ସଂଖ୍ୟା ଅଛି କି ଦେଖନ୍ତୁ, 5 7 ଅଛି, 6 ନାହିଁ, 1 2। ବୋଥ ସାଇଡ୍ ଯୋଉ ସଂଖ୍ୟା ରହିଲା, ତାହାକୁ ଆମେ କହୁଛୁ ଇନଭର୍ସ। ଅର୍ଥାৎ A inverse intersection B inverse ମୂଲ୍ୟ ଅଛି 5 7 ହେଉଛି ଆନ୍ସର। ବର୍ତ୍ତମାନ ଦେଖନ୍ତୁ, ଠିକ ସେହିପରି ଆମେ କ'ଣ କରିବା? ବର୍ତ୍ତମାନ କ'ଣ ହେଉଛି, ଆମେ A inverse union B inverse ମୂଲ୍ୟ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦଉଛି। ବର୍ତ୍ତମାନ ଦେଖନ୍ତୁ, ପ୍ରଶ୍ନ ଆସିଲେ କ'ଣ ହେଉଛି? ଏ ର ମୂଲ୍ୟ A inverse union B inverse। ବର୍ତ୍ତମାନ ଦେଖ, ଏଇଠି ଏକା ଏ କ୍ୱେଶ୍ଚିନ୍ ଦେଖନ୍ତୁ, ଏ ଇନଭର୍ସ ର ମୂଲ୍ୟ କେତେ ଅଛି? 5 6 7 8। ବସେଇ ଦିଅନ୍ତୁ 5 6 7 8, ଯୋଉଟା କି ମୁଁ ଏ ଇନଭର୍ସ ସୂତ୍ର ମୁଁ କ'ଣ ଲେଖିଥାନ୍ତି, ଆପଣ ଜାଣିଛନ୍ତି। ଦେଖନ୍ତୁ, ଏ ଇନଭର୍ସ ସୂତ୍ର କ'ଣ ଅଛି ନା E minus A union ଏଇଟା। ତାପରେ ବି ଇନଭର୍ସ ଅର୍ଥ କ'ଣ ଅଛି? ଇ ମାଇନସ୍ ବି। ବର୍ତ୍ତମାନ ଏ ର ମୂଲ୍ୟ ବାହାର କରିଥାନ୍ତୁ, ପୁଣି ବି ର ମୂଲ୍ୟ ବାହାର କରିଥାନ୍ତୁ। ତାପରେ ଦେଖନ୍ତୁ, ଏ ର ମୂଲ୍ୟ ବାହାର କରିଦେଇଛି, ବି ଇନଭର୍ସ ର ମୂଲ୍ୟ ବାହାର କରିଦେଇଛି, ଖାଲି ମୂଲ୍ୟ ବସେଇଦେବା। ବର୍ତ୍ତମାନ କେତେ ହେଲା? ଏ ଇନଭର୍ସ କ'ଣ ଅଛି? A inverse union B inverse ସୂତ୍ର କ'ଣ ହବ ନା, ଏଇଟା କ'ଣ ଅଛି? 5 6 7 8, 5 6 7 8 ୟୁନିୟନ ବି ର ମୂଲ୍ୟ କେତେ ଆସିଛି? 1 3 5 7, 1 3 5 7। ବର୍ତ୍ତମାନ କେତେ ହବ? 1 3 5 6 7 8। ବର୍ତ୍ତମାନ 1 2 3 4, 1 2 3, 1 3 5, 1 3 5 6 7 8। 2007 7 ଅଛି, ତେଣୁକି ଆମର କ'ଣ ଅଛି? ଗୋଟେ ହିଁ ସେ କେବଳ 7 ହେଲା। ବର୍ତ୍ତମାନ କ'ଣ ଅଛି? ଏଇଟା ହେଉଛି ଆନ୍ସର। କ'ଣ ଅଛି? A inverse union B inverse ମୂଲ୍ୟ ଅଛି। ୟୁନିୟନ କରୁଛି ସଂଯୋଗ, ଆଉ ଇନଭର୍ସ କହିଲେ କ'ଣ ଅଛି? ଅଧିଚ୍ଛେଦ ବା ବୋଥ ସାଇଡ୍ ଥିବ ତାକୁ କହୁଛି ଆମେ ଦୁଇଟା ଜାଗା ଯାହା ଥିବ ତାହା କରୁଛି ଇଣ୍ଟରସେକ୍ସନ କହିବା, ଆଉ ୟୁନିୟନ କହିଲେ ଆମେ ମିଶାଇବା ବା ସଂଯୋଗ କହିଲା। ଠିକ ସେହିପରି 1 ନମ୍ବର ଗଣିତ ଆମେ ସମାଧାନ କଲୁ। ବର୍ତ୍ତମାନ 2 ନମ୍ବର ଗଣିତ ଆମେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ ନମ୍ବର 2। ନମ୍ବର 2 କ'ଣ ପଚାରିଛି ଯେ ଏ ୟୁନିୟନ ବି ର ମୂଲ୍ୟ ଯଦି 15 ଦେଇଛି, ହେଲେ ମୋଡ ଏ ର ମୂଲ୍ୟ କେତେ ଦେଇଛି? 12 ଦେଇଛି। ମୋଡ ବି ର ମୂଲ୍ୟ ଦେଇଛି ଯଦି 6, ହେଲେ ଏ ଇଣ୍ଟରସେକ୍ସନ ବି ମୋଡ ର ମୂଲ୍ୟ କେତେ ସ୍ଥିର କରିବା। ଧ୍ୟାନ ଦେଖନ୍ତୁ, ଆନ୍ସର କ'ଣ ଅଛି ନା ଏ ୟୁନିୟନ ବି ର ସୂତ୍ର ଆମେ ଜାଣିଛେ। କ'ଣ ହଉଛି ନା mod A plus mod B minus A intersection B mod। ଧ୍ୟାନ ଦେଖନ୍ତୁ, ଇମ୍ପ୍ଲାଇଜ କରୁଛି, ମୂଲ୍ୟ ବସେଇଦେବା। ମୋଡ ଏ ର ମୂଲ୍ୟ କେତେ? 15 ସମାନ କେତେ ହେଲା ଏଟା? 12 ପ୍ଲସ୍ 6 minus A intersection B mod। ବର୍ତ୍ତମାନ ଦେଖନ୍ତୁ, ଆମେ କେତେ ହେଲା? 15 ସମାନ କେତେ ହେଲା? 18 ମାଇନସ୍ ଏ ଇଣ୍ଟରସେକ୍ସନ ବି ମୋଡ ହେଲା। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଏ ଯୋଉ ମାଇନସ୍ ସମାନ ଚିହ୍ନ ଭିତରେ ଆସିଲେ କ'ଣ ହବ? ଏ ଇଣ୍ଟରସେକ୍ସନ ବି ମୋଡ ସମାନ କେତେ? ବଡ଼ ସଂଖ୍ୟା 18 ଅଛି, ଇ ପ୍ଲସ୍ 15 ସମାନ ଚିହ୍ନ କଲେ ମାଇନସ୍ 15। ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି ମୋଡର ମୂଲ୍ୟ କେତେ ହେଲା? 3 ହେଉଛି ଆନ୍ସର। ଏଇଟା କ'ଣ ହେଉଛି? ଏଇଟା ହେଉଛି 3 ହେଉଛି ଆନ୍ସର। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ଆମର କରୁଛି 2 ନମ୍ବର, 3 ନମ୍ବର ଗଣିତ ସମାଧାନ କରିବା। ବର୍ତ୍ତମାନ 3 ନମ୍ବର ଗଣିତ ଦେଖନ୍ତୁ। ନମ୍ବର 3, 3 ସେ କ'ଣ ପଚାରିଛି? ରୁଟ୍ 12 ଇଣ୍ଟୁ ରୁଟ୍ 45 ଇଣ୍ଟୁ ରୁଟ୍ 15ର ମାନ କେତେ? ମାନ ନିର୍ଣ୍ଣୟ କରିବା। ଦେଖନ୍ତୁ, ଆନ୍ସର କ'ଣ ଅଛି? ରୁଟ୍ 12 କାମ କ'ଣ ଅଛି? ଲଘିଷ୍ଠ କରିବା ଅର୍ଥ କେତେ? 4 ଇଣ୍ଟୁ 3 ହେବ, ଇଣ୍ଟୁ 45 କେତେ? 15 ଅଛି। ତେଣୁ କି କ'ଣ ହେଉଛି? 3 ଇଣ୍ଟୁ 15 ଆମେ କରିଦେବା। 15 ଇଣ୍ଟୁ ଏ ରୁଟ୍ 15କୁ ରୁଟ୍ 15 ରଖିଦେବା, କାହିଁକି ନା ଆମର କ'ଣ ଅଛି? ଅଲରେଡ଼ି ପାଇସାରିଛି ଗୋଟେ 15 ଇଣ୍ଟୁ 15। ବର୍ତ୍ତମାନ ଦେଖନ୍ତୁ କ'ଣ ଅଛି, ମୌଳିକ କରିଦେବା। କେତେ ହେଲା? 4 ରୁଟ୍ ଇଣ୍ଟୁ ରୁଟ୍ 3 ଇଣ୍ଟୁ କେତେ ହେଲା? ରୁଟ୍ 3 ଇଣ୍ଟୁ ରୁଟ୍ 15 ଇଣ୍ଟୁ ରୁଟ୍ 15। ବର୍ତ୍ତମାନ ଦେଖ କେତେ ହେଲା? 4 ବର୍ଗମୂଳ କେତେ ହେଲା? 2 ଇଣ୍ଟୁ ରୁଟ୍ 3ର ବର୍ଗ କେତେ ହେଲା? ରୁଟ୍ 3ର ବର୍ଗ ଇଣ୍ଟୁ ରୁଟ୍ 15ର ବର୍ଗ। ବର୍ତ୍ତମାନ କେତେ ହେଲା? 2 ଇଣ୍ଟୁ 3 ଇଣ୍ଟୁ 15 ସମାନ କେତେ ହେଲା? 90 ହେଉଛି ଆନ୍ସର। ଯେହେତୁ ରୁଟ୍ 3ର ବର୍ଗ କରି 3, ଏଟାକୁ ରୁଟ୍ ଓଭର ବୋଲି 1/2 କଟିବ, କେତେ ହେଲା? 3। ଏହା ହେଉଛି ଆନ୍ସର। ବର୍ତ୍ତମାନ 3 ନମ୍ବର ସରିଲା। ବର୍ତ୍ତମାନ 4 ନମ୍ବର ଗଣିତ ଆମେ ସମାଧାନ କରିବା। ଦେଖନ୍ତୁ, 4 ନମ୍ବର ଗଣିତ କିପରି ଆମେ ସମାଧାନ କରୁଛେ। 4 ନମ୍ବର ଗଣିତ, 3 √2 ପ୍ଲସ୍ 7 √8ର ମାନ ନିର୍ଣ୍ଣୟ କରିବା। ଆନ୍ସର ଦେଖନ୍ତୁ ନା 3 √2 ପ୍ଲସ୍ 7 √8ର ମୂଲ୍ୟ ଆମର ବାହାର କରିବା। ରୁଟ୍ 8 ଅର୍ଥ କହିଲେ କ'ଣ ହେଉଛି ନା 2 ଇଣ୍ଟୁ 4 ରୁଟ୍ ଓଭର ଅର୍ଥ କେତେ? ରୁଟ୍ 2 ଇଣ୍ଟୁ 4 ରୁଟ୍ ଓଭର। ବର୍ତ୍ତମାନ କେତେ ହେଲା? ରୁଟ୍ 2 ଇଣ୍ଟୁ 2 ବା କେତେ ହେଲା? 2 ରୁଟ୍ 2। ମାନେ 8ର ବର୍ଗମୂଳ କେତେ? ଆମେ ଡାଇରେକ୍ଟ ଯଦି କହିବାକୁ ଗଲେ 2 into 7 into 2 root 2। Root over root 8 ମୂଲ୍ୟ କ'ଣ ଅଛି ଆମେ ସାମ୍ନାକୁ ଜାଣିବା ଦରକାର, ଲମ୍ବା କରିବା ନାହିଁ ନା। 2 ରୁଟ୍, ବର୍ତ୍ତମାନ କେତେ ହବ? 3 ରୁଟ୍ 2 ପ୍ଲସ୍ କେତେ? 7 ଗୁଣେ 14 ରୁଟ୍ 2। ବର୍ତ୍ତମାନ ମିଶିଲେ କେତେ? 14 3 17 ରୁଟ୍ 2 ହେଉଛି ଆନ୍ସର। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଗୁଡ଼ାକ ସିଓର କ୍ୱେଶ୍ଚିନ୍ ଗୁଡ଼ାକ।
ଯଦି ଆପଣମାନେ ଟିକେ ଯଦି ଭୁଲ କରିଦେବେ, ଜାଣିଦେବେ ଯେ ନା ଏଇଟା ଆମେ କ'ଣ ଅଛି, 7କୁ 3 ମିଶେ 10 ରୁଟ୍ 2 ବା 11 ରୁଟ୍ 2। ଯଦି ଆପଣମାନେ କହିବେ ନା ଏଇଟା 2 ହେଲେ 7 2 9, 9 3 12 ରୁଟ୍ 2। ଅନେକ ଅନେକ ସମୟ ଏଇଟା କ'ଣ କରିଥାନ୍ତି, ଏଇଟା ରୁଟ୍ 2, 2 ରୁଟ୍ ହେଲେ 7 2 9, 9କୁ 3 12 ରୁଟ୍ 2 କରିଦେଇଥାନ୍ତି। ତେଣୁକି ଆମର ଧ୍ୟାନ ସହ ଦେଖନ୍ତୁ ଗଣିତ କିପରି ଆମେ ସମାଧାନ କରୁଛୁ। ଯଦି ଆପଣମାନେ ଦେଖିଥିବେ, ତାହେଲେ ନିଶ୍ଚୟ ବୁଝିବେ, ତାହେଲେ ଗଣିତ ସମାଧାନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ 4 ନମ୍ବର ସରିଲା, 5 ନମ୍ବର ଗଣିତ କିପରି ଆମେ ସମାଧାନ କରୁଛୁ ତାହା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ 5 ନମ୍ବର ଗଣିତ। କ୍ୱେଶ୍ଚିନ୍ ପଚାରିଛି, ରୁଟ୍ ଏ ପାୱାର ଏନ୍ ର ରୁଟ୍ ଏନ୍ ର ରୁଟ୍ ଏନ୍ କିପରି ଏହାକୁ ଆମେ କୌଣସି ସମାଧାନ କରିବା। ଦେଖନ୍ତୁ, ଏ ରୁଟ୍ ଏନ୍ ର ହୋଲ୍ ଏନ୍ ର ହୋଲ୍ ରୁଟ୍ ଏନ୍ କିପରି ବାହାର କରିବା। ବର୍ତ୍ତମାନ ଦେଖ, ପ୍ରଥମ ଏହାକୁ ଆମେ କିପରି ସମାଧାନ କରୁଛୁ। ଏ ର 1 ବାଇ ଏନ୍, ଧ୍ୟାନ ଦେଖନ୍ତୁ, ବନ୍ଧ ରହିଲା। ତାପରେ ଇ ଏନ୍ କୁ ଏନ୍ ଗୁଣି ଦେବା। ବର୍ତ୍ତମାନ କଣ ଅଛି? Root n into root n ସମାନ କେତେ ହବ? ଏ ର 1 ବାଇ ଏନ୍ କେତେ ହେଲା? ଏନ୍। ତାପରେ କଣ ଅଛି? ରୁଟ୍ ଏନ୍ ରୁଟ୍ ଏନ୍ ଗୁଣ ରୁଟ୍ ଏନ୍ ର ସ୍କୋୟାର ବା ଏନ୍ ହବ। ବର୍ତ୍ତମାନ କେତେ ହବ? ଏଟା କଣ ଅଛି? A by 1 by n into n ସମାନ କାଟିଦେଲେ କେତେ ହେଲା? ଏ ବାଇ 1 ବାଇ ଏ ହେଉଛି ଆନ୍ସର। ଏ କ୍ୱେଶ୍ଚିନ୍ ଗୁଡାକ ସିଓର କ୍ୱେଶ୍ଚିନ୍ ଗୁଡାକ, ଆପଣ ଧ୍ୟାନ ସହିତ ଦେଖନ୍ତୁ। ଏ ଟାଇପର ଏ କ୍ୱେଶ୍ଚିନ୍ କିମ୍ବା ଏ ଟାଇପର କ୍ୱେଶ୍ଚିନ୍ କରୁଛି ପକେଇବେ, ନିଶ୍ଚୟ ଆପଣମାନେ ଏଇଟା ବୁଝିଥାନ୍ତୁ। ନିଶ୍ଚୟ ଆପଣମାନେ ଯେତେବେଳେ ଆଉ କମ୍ପ୍ୟୁଟର ଏକ୍ଜାମିନେସନ ଯୋଉଟାକି OSSS ଯୋଉ କଣ୍ଡକ୍ଟ କରୁଛି, ସେ କମ୍ପ୍ୟୁଟର ଏକ୍ଜାମିନେସନ ଏ କ୍ୱେଶ୍ଚିନ୍ ଗୁଡ଼ା ଆସିବ, ଆପଣମାନେ ସିଓର ହୁଅନ୍ତୁ। ଆଉ ଏ କ୍ୱେଶ୍ଚିନ୍ କିମ୍ବା ଏ ଟାଇପର କ୍ୱେଶ୍ଚିନ୍କୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚୟ ଆପଣମାନେ ଆଉ ପରୀକ୍ଷାରେ ଆପଣମାନେ ଏ କ୍ୱେଶ୍ଚିନ୍କୁ ସମାଧାନ କରିବେ। ବର୍ତ୍ତମାନ ଦେଖନ୍ତୁ, ଆଉ ଏହାର ମୂଲ୍ୟ ଅଛି ଏ ହେଉଛି ଆନ୍ସର। ଅର୍ଥ କ'ଣ ଅଛି? ଏ ର ରୁଟ୍ ଏ ପାୱାର ଏନ୍ ର ରୁଟ୍ ଏନ୍ ର ରୁଟ୍ ଏନ୍ ର ମୂଲ୍ୟ କେତେ ହେଉଛି? ଏତିକି ହେଉଛି। ବର୍ତ୍ତମାନ ଦେଖନ୍ତୁ, 6 ନମ୍ବର ଗଣିତ କିପରି ସମାଧାନ କରିବେ। 6 ନମ୍ବର ଗଣିତ ଦେଖନ୍ତୁ, ଏଇଟା 6 ନମ୍ବର ଗଣିତ। 3 ରୁଟ୍ ର 3 ର ରୁଟ୍ 3 ର 3 ର ରୁଟ୍ 3 ସ୍କୋୟାର ର 3 ଘାତ କେତେ? ଏମିତି କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ, ରୁଟ୍ 3 ର 3 ଘାତ, ରୁଟ୍ 3 ର 3 ଘାତ ର ରୁଟ୍ 3 ର ସ୍କୋୟାର 3 ଘାତର ମୂଲ୍ୟ କେତେ? ବର୍ତ୍ତମାନ ଦେଖନ୍ତୁ କିପରି ସମାଧାନ କରିବେ। ବର୍ତ୍ତମାନ ଆନ୍ସର କ'ଣ ହବ? ଏଟା 3ର 1 ବିଭକ୍ତ 3 ଗୋଟେ ଘାତ। ମାନେ ଯଦି କୌଣସି କିଛି ନାହିଁ, 3 ଅଛି ବୋଲେ 1 ବାଇ 3 ହେଲା। ଯଦି 2 ଥାନ୍ତା ବୋଲେ 1 ବାଇ 3 ଥାନ୍ତା, 2 ଥାନ୍ତା, କିଛି ନାହିଁ ବୋଲେ କ'ଣ 1 ବାଇ 2 ଦେଇଥାନ୍ତେ। ଦେଖ, 3ର 1 ବାଇ 3 ର ବର୍ତ୍ତମାନ କେତେ ହବ ଏଟା ନା 3ର କେତେ 1 ବାଇ 3 ଇଣ୍ଟୁ ଏ 3ର କେତେ ହବ ଏଇଟା? 3ର ଏଇଟା 2 ଅଛି, ୟାର ଉପରେ ଆମେ କ'ଣ କରିଦେବା? 3ର ସ୍କୋୟାର, 3ର ସ୍କୋୟାର ଇଣ୍ଟୁ 1 ବାଇ 3। ଏ ରୁଟ୍ ଓଭର ମୂଲ୍ୟ କ'ଣ ଅଛି? 1 ବାଇ 3 କରିଦେବା। ବର୍ତ୍ତମାନ କେତେ ହେବ ଆମେ ଜାଣିବା ପାଇଁ 3ର 1 ବିଭକ୍ତ 3 ଘାତର 3ର 1 ବିଭକ୍ତ 3 ଗୁଣନ 3ର 2 ବିଭକ୍ତ 3। ଧ୍ୟାନ ସହ ଦେଖନ୍ତୁ, ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, 3ର 1 ବିଭକ୍ତ 3, 3ର 1 ବିଭକ୍ତ 3, ଧ୍ୟାନ ସହ ଦେଖନ୍ତୁ, ର 3ର ଏଇଟା କେତେ ହେବ ଏଇଟା ନା 1 ବିଭକ୍ତ 3 ମିଶାଣ 2 ବିଭକ୍ତ 3। ବର୍ତ୍ତମାନ ସମାନ କେତେ ହେଲା ଏଇଟା? ସମାନ 3ର 1 ବିଭକ୍ତ 3ର କେତେ ହେଲା? 3 ଘାତର କେତେ ହେଲା ଏଇଟା? 3 ବିଭକ୍ତ 3, 3 ବିଭକ୍ତ 3। ଯେହେତୁ କ'ଣ ଅଛି, ହର ଯଦି 3କୁ ନେଇଗଲୁ, 1 ମିଶାଣ 2 ସମାନ 3 ହେଲା। ବର୍ତ୍ତମାନ ସମାନ କେତେ ହେଲା? 3ର 1 ବିଭକ୍ତ 3ର କେତେ ହେଲା ଏଇଟା? 3 ଘାତ, 3 1 ଘାତ ବା 3, ଏଟା କାଟିଦେଲେ କେତେ? 1 ବା 3 ଘାତ। ବର୍ତ୍ତମାନ କେତେ ହେଲା ଏଇଟା? 3ର 1 ବିଭକ୍ତ 3 ଗୁଣନ 3 ସମାନ କେତେ? କାଟିଦେଲେ 3ର 1 ଘାତ ବା 3 ହେଉଛି ଆନ୍ସର। ଏ କ୍ୱେଶ୍ଚିନ୍ର ମୂଲ୍ୟ କେତେ ହେଲା? 3 ହେଲା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ, ଗଣିତ କୋଉ ଗଣିତକୁ ଆମେ କିପରି ଭାବରେ ସମାଧାନ କରୁଛୁ ତା ଆପଣମାନେ ଯଦି ଦେଖିବେ, ପ୍ରାକ୍ଟିସ କରିବେ, ତାହେଲେ ଆପଣମାନେ ଫଳପ୍ରଦ ପାଇବେ।
ଧ୍ୟାନ ସହିତ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚୟ ଆପଣମାନେ ସକ୍ସେସଫୁଲ ହେବେ। ବର୍ତ୍ତମାନ ଦେଖନ୍ତୁ, 6 ନମ୍ବର ଗଣିତ ସରିଲା। ବର୍ତ୍ତମାନ 7 ନମ୍ବର ଗଣିତ ମୁଁ ସମାଧାନ କରୁଛି କିପରି, ଧ୍ୟାନ ସହିତ ଦେଖନ୍ତୁ। ଯାହାକି ଆମେ ଦେଖନ୍ତୁ recurring of decimal, recurring of decimal ଯୋଉ ଦେଉଛୁ, ସେ ଗଣିତ କିପରି ଆମେ ସମାଧାନ କରୁଛେ। ବର୍ତ୍ତମାନ ଦେଖନ୍ତୁ, 7 ନମ୍ବର ଗଣିତ ପ୍ରମାଣ କରିବା, ପ୍ରମାଣ କରିବା 7 ନମ୍ବର ଗଣିତ। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର ସେ କ'ଣ ପଚାରିଛି? 1.29 ର bar is equal to 1.3 ମୂଲ୍ୟ ପ୍ରୁଭ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆନ୍ସର ଆମେ କରୁଛି LHS ଟା ପ୍ରୁଭ୍ କରିବା, ମାନେ LHS prove କଲେ ଆମେ RHS ଟା ପାଇବା। ବର୍ତ୍ତମାନ ଦେଖନ୍ତୁ, ମନେକର x ର ମୂଲ୍ୟ କେତେ ହେଲା? X 1.29 ର ବାର। ଦେନ୍ ଦେଖନ୍ତୁ, ଆମେ ଗୋଟେ ସଂଖ୍ୟା ନେବା, ଦଶମିକ ସଂଖ୍ୟା ନେଲେ କେତେ ହେବ? ଇମ୍ପ୍ଲାଇଜ 10x ସମାନ କେତେ ହେବ? 1 2। ଏ ଦୁଇଟା କ'ଣ ଅଛି? ଦଶମିକ ସଂଖ୍ୟା ପରେ ଅଛି। ଦଶମିକ ସଂଖ୍ୟା ପୂର୍ବରୁ ଦୁଇଟା ଆସିଲା, 0.29 ର ବାର ରଖିଦେଲେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସଂଖ୍ୟା ଦୁଇ ଆସିଲା, ପୁଣି ନଅ ମଧ୍ୟ ଆସିବ। କେତେ ହେଲା? 100x। ଏଟା 10 10 ବଢିବ, 100x କେତେ? 129.29 ର ବାର ଆସିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଦୁଇଟା ସଂଖ୍ୟାକୁ ଆମେ ବିୟୋଗ କରିଦେବା। କେତେ ହେଲା? 100x minus 10x ତାହେଲେ କେତେ ହେଲା? 129.29 ର ବାର ମାଇନସ୍ 12.29 ର ବାର। ବର୍ତ୍ତମାନ ଏ ସଂଖ୍ୟା ଦୁଇଟା ବିୟୋଗ କରିଦେବା। ବର୍ତ୍ତମାନ କେତେ ହେଲା ଏଇଟା? 90x ସମାନ କେତେ ହେଲା ଏଇଟା? 117। ଏଥିରେ ଫେର ଦେଲା 117। ବର୍ତ୍ତମାନ ଦେଖନ୍ତୁ, 129.29 ର ବାର, 12.29 ର ବାର। ବର୍ତ୍ତମାନ ଦେଖନ୍ତୁ, ଶୂନ ଶୂନ ହେଲା, ନଅ ଦୁଇ ଗଲେ କେତେ ହେଲା? ସାତ। ବର୍ତ୍ତମାନ କେତେ ହେଲା ଏଇଟା? ଦୁଇରେ ଏକ ଗଲେ ଏକ, ଏକ କେତେ? 117। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ କେତେ ହେଲା? ଏକ୍ସ is କେତେ ହେଲା? 117 ବିଭକ୍ତ 90। ସାର୍ କାଟିଲେ କେତେ ହେଲା? 1.3 ହେଉଛି ଆନ୍ସର। RHS ଆମେ ଏଟାକୁ ପାଇପାରିବା। ଏଟା ଗୋଟେ ଦେଲେ କେତେ ହେବ? 1.37 ପାଇବା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, କ'ଣ ହେଉଛି? ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, କ'ଣ ହେଉଛି? ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ନା 0.9 bar is equal 1। Answer prove କରନ୍ତୁ। LHS ଟା LH prove କରିଦେଲେ କେତେ ହେବ ଏଟା? ମନେ କର x is equal to 0.9 ର ବାର। ଧ୍ୟାନ ସେ ଦେଖନ୍ତୁ, ବର୍ତ୍ତମାନ କେତେ ହେଲା? 10x ହେବ। ଇମ୍ପ୍ଲାଇଜ କେତେ ହେଲା? 10x is equal କେତେ ହେଲା? 9.9 ର ବାର। ଇମ୍ପ୍ଲାଇଜ କେତେ ହେଲା? 10x minus x ସମାନ କେତେ ହେଲା? 9.9 ର ବାର ମାଇନସ୍ 0.9 ର ବାର। ଇମ୍ପ୍ଲାଇଜ କେତେ ହେଲା ଏଟା? 9x is equal କେତେ ହେଲା? 9। X is equal କେତେ ହେଲା? 9 by 9 is equal to 1 ହେଉଛି RHS proof ବା ପ୍ରମାଣିତ। 7 ନମ୍ବର ଗଣିତ ସରିଲା। ବର୍ତ୍ତମାନ ଦେଖନ୍ତୁ, ଆମେ 8 ନମ୍ବର ଗଣିତ କିପରି ଆମେ ସମାଧାନ କରୁଛୁ, ତା ଆପଣ ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ 8 ନମ୍ବର ଗଣିତ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, 8 ନମ୍ବର ଗଣିତ ମୁଁ କିପରି ଆମେ ସମାଧାନ କରୁଛୁ। ବର୍ତ୍ତମାନ ଦେଖନ୍ତୁ ନା, 0.6 ର ବାର ପ୍ଲସ୍ 0.3 ର ବାର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଯେତେବେଳେ ଏଇ କ୍ଷେତ୍ରରେ 0.6 ର ବାର ଅଛି ପ୍ଲସ୍ 0.3 ର ବାର ଅଛି, ସେଇ ସମୟରେ ଆପଣ ଆଖି ବୁଜିକି କ'ଣ ଲେଖିବେ? ସମାନ କେତେ ହେଲା ନା 6 by 9 plus 3 by 9। ଯଦି 6 ର ବାର ଅଛି ବୋଲେ 6 ବାଇ 9 କୁ ବୁଝେଇବ, 3 0 3 ର ବାର କଲେ 3 ବାଇ 9 କୁ ବୁଝେଇବ, 5 ବାର କଲେ କେତେ ହେଲା? 5 ବାଇ 9 କୁ ବୁଝେଇବ। ଏହା ହେଉଛି ତାର ଫର୍ମୁଲା। ଯଦି 6 ର ବାର କଲେ 6 ବିଭକ୍ତ 9, 3 ର ବାର କଲେ 3 ବାଇ 9, 5 ର ବାର କଲେ 5 ବାଇ 9। ଏପରି ଭାବରେ ଆକୁ ଗଣିତ ସମାଧାନ କରାଯିବ। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? ଏଇଟା କ'ଣ ଅଛି? 6 ର ବାର 6 ବାଇ 9 ପ୍ଲସ୍ କ'ଣ ଅଛି? 3 ବାଇ 9। ବର୍ତ୍ତମାନ ତ ଲସାଗୁ କେତେ ହେଲା? 9। ଉପରେ କେତେ? 6 ପ୍ଲସ୍ 3 ସମାନ କେତେ ହେଲା? 9 ବିଭକ୍ତ 9 ସମାନ କେତେ ହେଲା? 1 ହେଉଛି ଆନ୍ସର। ଏ ଗଣିତର କ'ଣ ଅଛି? କ୍ୱେଶ୍ଚନ ଅଛି 1 ହେଉଛି ଆନ୍ସର। ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ, ଆଉ 2 ନମ୍ବର ଗଣିତକୁ ଆମେ କିପରି ସମାଧାନ କରିବା। 2 ନମ୍ବର ବର୍ତ୍ତମାନ ଦେଖନ୍ତୁ, 0.6 ର ବାର ମାଇନସ୍ କେତେ ହେଲା? 0.3 ର ବାର ର 2 କିପରି ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ମାନେ 6 by 9 minus 3 by 9 into 2, ଏପରି ଭାବେ ମୁଁ ଆପଣମାନଙ୍କୁ କହିଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା 6 ବାଇ 9 ମାଇନସ୍ ଏ ତିନିକୁ ଦୁଇରେ କେତେ ହେଲା? 6 ବାଇ 9। ବର୍ତ୍ତମାନ କେତେ ହେଲା ଏଇଟା? ଲସାଗୁ ଯଦି 9 ହେଲା, 6 ମାଇନସ୍ 6 ସମାନ କେତେ ହେଲା? 0 ବିଭକ୍ତ 9 ବା 0। 0 ହେଉଛି ଆନ୍ସର। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର ଟୁ 8 ନମ୍ବର ପର୍ଯ୍ୟନ୍ତ ମୁଁ ଗଣିତକୁ କିପରି ଭାବରେ ମୁଁ କରୁଛି ଆଉ ତିଆରି କରିଅଛି, ଆଉ ଏ କୋଶ୍ଚିନ୍କୁ ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ କି ଗଣିତ କିପରି ଆମେ ଆରମ୍ଭ ଶେଷ ପର୍ଯ୍ୟନ୍ତ କରିଛୁ। ଆଉ ପ୍ରତ୍ୟେକ ଗଣିତର କିଛି ନା କିଛି ସ୍ୱତନ୍ତ୍ରତା, ଡିଫରେନ୍ସ ରହିଛି। ଯଦି ଆପଣମାନେ ଗଣିତକୁ ଧ୍ୟାନ ସହିତ ଦେଖନ୍ତୁ, ଯଦି ବୁଝିବେ, ତାହେଲେ ସବୁ ବିଷୟ ଆପଣମାନେ ସମାଧାନ କରି ଆକ୍ୟୁରେଟ୍ କୋଶ୍ଚିନ୍ ଗୁଡ଼ାକ, ଯାହାକି ଆମେ କ'ଣ OSSSS conduct କରୁଛି, ଯେଉଁ ଯେଉଁ କମ୍ପିଟେଟିଭ ଏକ୍ଜାମିନେସନ, ଯାହା କ'ଣ ARI, RI, forester, forest guard ଆଉ ଫାୟାରମ୍ୟାନ୍ ଆଉ କନେଷ୍ଟେବଲ, ଏଇ ଯେଉଁ କମ୍ପିଟେଟିଭ ଏକ୍ଜାମିନେସନରେ ଏ କୋଶ୍ଚିନ୍ ଗୁଡ଼ାକ ସିଓର ଆସିଥାଏ ବା ଏ କୋଶ୍ଚିନ୍ କିମ୍ବା ଏ କୋଶ୍ଚିନ୍ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆସିଥାଏ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।